ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମୀ ପ୍ରସଙ୍ଗ ଆସିଲେ ମୁଖ୍ୟତଃ ସମସ୍ତେ ଶହୀଦ ରେଣ୍ଡୋ ମାଝୀଙ୍କୁ ଜାଣିଛନ୍ତି। କିନ୍ତୁ ରେଣ୍ଡୋ ମାଝୀଙ୍କ ବ୍ୟତୀତ ଜିଲ୍ଲାର ଅନେକ ସ୍ୱାଧୀନତା ସଂଗ୍ରାମୀ ପ୍ରଜା ଆନ୍ଦୋଳନ ଓ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିବା ଜଣାଯାଏ। ହେଲେ ସେହି ସଂଗ୍ରାମୀମାନଙ୍କୁ ଜିଲ୍ଲା ପ୍ରଶାସନର ଆନ୍ତରିକତାର ଅଭାବରୁ ଲୋକଲୋଚନକୁ ଆଣିବାର ପ୍ରୟାସ ଅଥବା ସ୍ମୃତି ଉଦ୍ଦେଶ୍ୟରେ କିଛି କାର୍ଯ୍ୟକ୍ରମ କରାଯାଏ ନାହିଁ। ଫଳରେ ସେହି ସଂଗ୍ରାମୀମାନଙ୍କୁ ଲୋକେ ପ୍ରାୟ ଭୁଲିବାକୁ ଲାଗିଲେଣି। ସେହିଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ହେଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପିପିଗୁଡ଼ା ଗ୍ରାମର ରତ୍ନାକର ଦୁର୍ଗା। ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ ଅନୁସାରେ ରତ୍ନାକର ଦୁର୍ଗା 1924 ମସିହାରେ ଜନ୍ମଗ୍ରହଣ କରିଥିଲେ। ବାପା ଥିଲେ ଆଶାରାମ ଦୁର୍ଗା ଓ ମା କମଳା ଦେବୀ। କାରାବରଣ କରିନଥିଲେ ହେଁ 1939ର ପ୍ରଜା ଆନ୍ଦୋଳନ ଓ 1942ର ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଗାଁ ଚାଟଶାଳୀରେ ତୃତୀୟ ଯାଏଁ ପଢ଼ିଥିଲେ ପାଠ। ଆଗକୁ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଗାଁରେ ସୁବିଧା ନଥିଲା। ବଣ ପାହାଡ଼ ନଈ ପାରି ହୋଇ ପାଠ ପଢ଼ିବା ପାଇଁ ଧର୍ମଗଡ଼କୁ ଯିବା ପାଇଁ ଏକମାତ୍ର କଅଁଳ ନାବାଳକ ପୁଅକୁ ବାରଣ କରିଥିଲେ ମା କମଳା। ଫଳରେ ପାଠପଢ଼ାରେ ଡୋରି ପଡ଼ିଥିଲା। 15 ବର୍ଷ ବୟସରେ ସେ ପ୍ରଜା ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। ରାଜୁଡ଼ା ଶାସନକୁ ବିରୋଧ କରିବା ସହ ବେଠି ପ୍ରଥା, ରାଜାଙ୍କ ଜୁଲମ ଆଦି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଅବିଭକ୍ତ କଳାହାଣ୍ଡି ଓ କୋରାପୁଟ ଜିଲ୍ଲାର ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହାପରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଦିଆଯାଇଥିବା 1942ର ଭାରତ ଛାଡ଼ ଆନ୍ଦୋଳନର ଡକରାରେ ଅନୁପ୍ରାଣିତ ହୋଇ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସଦାଶିବ ତ୍ରିପାଠୀ, ନବକୃଷ୍ଣ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ସୁରେନ୍ଦ୍ରନାଥ ଦ୍ୱିବେଦୀ ପ୍ରମୁଖଙ୍କ ସହ ମିଶି କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ଚାଲିଥିବା ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। 2008 ମସିହାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତାଙ୍କୁ ମାନପତ୍ର ଦେଇ ସମ୍ବୋଧିତ କରାଯାଇଥିବା ବେଳେ 2015 ମସିହାରେ ଜିଲ୍ଲା ପ୍ରଶାସନ ତରଫରୁ କଳାହାଣ୍ଡି ବରପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରତିବର୍ଷ ସ୍ୱାଧୀନତା